ଆଜି ଆମେ ଦେଖିବା ପ୍ରମେୟ ପେପରରୁ ଆମ ଯେଉଁ ଆସୁଛି ମାଟ୍ରିକ ଗାଇଡ଼, ତାର ଆଜି ଆମେ ଦେଖିବା ଫେବୃଆରୀ 3 ଆମର ଫିଜିକ୍ସରେ ଆସିଛି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଆଜି ଆମେ ଭୌତିକ ବିଜ୍ଞାନ 20ଟା ଖଣ୍ଡେ ଦେଇଛି ଆଲୋକ ଚାପ୍ଟରରୁ, ସେଇଟା ଆଜି ଆମେ ସଲ୍ଭ କରିବା। ହେଲା, ଫେବୃଆରୀ 3 ସେଇଟା ଯାହା ପ୍ରମେୟ ନ୍ୟୁଜ୍ ପେପର ଯାଉଛି ତା ଭଲ ଭାବେ କୋଶ୍ଚିନ୍ ସେଟ୍ ବାହାର କର, ଭଲ ଭାବେ ଦେଖ କ'ଣ ଦେଇଛି। ଦେଖ 1 ନମ୍ବର ଦେଖ, ସବୁ ଯାକ ସଲ୍ଭ କରିବା। 1 ନମ୍ବର ଦେଖ କ'ଣ ଦେଲା। ଦେଲା ଯେ ଗୋଟିଏ କନଭେକ୍ସ ଲେନ୍ସର ସମ୍ମୁଖରେ ବସ୍ତୁ କେଉଁଠାରେ ରହିଲେ ସମାନ ଆକାର ପ୍ରତିବିମ୍ବ ସୃଷ୍ଟି ହେବ। ତମେ କନଭେକ୍ସ ଲେନ୍ସ ତମେ ଭାବିଦିଅ କେଉଁଠି ତମେ ଥିଲା, ସେ ଟେବୁଲ 6ଟାକ ଥିଲା, 6ଟାକୁ ତମେ ଭାବ କେଉଁଠି ଅଛି, କେଉଁଠି ଥିଲେ 2F1ରେ ଥିଲେ ପ୍ରତିବିମ୍ବ ଏପଟ 2F2 ଠାରେ ସୃଷ୍ଟି ହୁଏ ଆଉ ସମାନ ଆକାର ସୃଷ୍ଟି ହୁଏ ବୋଲି ତମେ ଏଇଟା ଜାଣିଛ। ତେଣୁକରି ତାହେଲେ ଆନ୍ସର ତାହେଲେ କ'ଣ ହେବ ଦେଖ, ଅପସନ୍ ଆନ୍ସର ହେଇଯିବ ଫୋକସ୍ ଆନ୍ସର ମୁଁ ଲେଖିଦେଉଛି 2F1 ହେଲା। କିନ୍ତୁ ଦେଖ କୋଶ୍ଚିନ୍ କିନ୍ତୁ ସେ ଅପସନ୍ ସେମିତି ଦେଇନି, ଅପସନ୍ ଦେଲା ଯେ ଫୋକସ୍ ଦୂରତାର 2 ଗୁଣ ଦୂରତା। ତାହେଲେ ଅପସନ୍ ଦେଲା କ'ଣ, ଫୋକସ୍ ଦୂରତାର ବା ଡିଷ୍ଟାନ୍ସର ଫୋକାଲ ଲେନ୍ଥର 2 ଗୁଣ। ଆଚ୍ଛା ଦେଖ କେମିତି ବୁଲେଇକିନା ଦେଲା, ଦେଖ ଫୋକସ୍ ଦୂରତାର 2 ଗୁଣ, ଫୋକସ୍ ଦୂରତା ମାନେ ଆମେ କାହା ନଉ F1, F1 2 ଗୁଣ ମାନେ ହେଉଛି 2F1। ବୁଝିଲା ନା? ଅପସନ୍ ଆମକୁ ଏଇଟା ଦେଇଛି। ଦେଖ ତାହେଲେ ଅପସନ୍ ହେବ ବି। ବୁଝିହେଲା? ବୁଝିହେଲା? ଲାଇଟ୍ ଚାପ୍ଟର ଏଇଟା ପଢ଼ା ହେଇଛି, କନଭେକ୍ସ ଲେନ୍ସ ଥିଲେ କେଉଁଠି ସମାନ ଆକାର ସୃଷ୍ଟି ହେବ, ସେ ଅନୁସାରେ ଏଇଟା ସର୍ଟ କ୍ୱେଶ୍ଚିନ୍ ଆନ୍ସର ଠିକ୍ ଚିହ୍ନ ମାରିବ। ନେକ୍ସଟ ଦେଖ 2 ନମ୍ବର ଦେଖ, ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଆଲୋକ ରଶ୍ମିର ଆପତନ କୋଣ କେତେ ହେବ? ଦେଖ ସେ ହେଉଛି ଦର୍ପଣର ବକ୍ରତା କେନ୍ଦ୍ର। ଦେଖ ମୁଁ ମନେକର ଏଠି କନକେଭ୍ ନେଇଗଲି, ମୁଁ ଚିତ୍ରକୁ ବୁଝେଇ ଦେଉଛି। ଦେଖ ଏଇଟା ହେଉଛି ପୋଲ୍, ଏଇଟା ହେଉଛି ସି, ଏଇଟା ହେଉଛି ଏଫ୍। ସେ କହୁଛି ବକ୍ରତା କେନ୍ଦ୍ର ସି ଦେଇକି ଯଦି ଆଲୋକ ଯଦି ଆମେ ଛାଡ଼ିବା, ସେ ଏଇଠି ଆଲୋକ ରଶ୍ମି ଆସିଲେ ବାସ୍ ଏଇଠି ପ୍ରତିବିମ୍ବ ପୃଷ୍ଠ ପଡ଼ିଲେ ସେ ହେଉଛି ଆଲୋକ ରଶ୍ମିର ଆପତନ କୋଣ କେତେ। ଶୁଣ ତମେ ଜାଣିଛ ଯେ ଆଲୋକ ରଶ୍ମି ସି ଦେଇକି ଆସିଲେ ସି ଦେଇକି ଯିବ, ତାହେଲେ ଆପତନ କୋଣ ଏଠି ବି 0, ପ୍ରତିଫଳନ କୋଣ ବି କ'ଣ ହେଲା 0, ତାହେଲେ ଆନ୍ସର ହେଇଯିବ 0 ଡିଗ୍ରୀ, ଅପସନ୍ ନମ୍ବର ସି ହେଲା। ଏବେ ନେକ୍ସଟ ଦେଖ 3, ତମେ ଚାହିଁଲେ ବି ଆମେ ଯେଉଁ ପଢ଼ିଥିଲେ ଦୁଇଟି ରଶ୍ମିକୁ ନେଇକି ଯେଉଁ ଚିତ୍ର କରିକିନା ଆମେ କାଢ଼ିପାରିବା ପ୍ରତିବିମ୍ବକୁ ନେଇକି, ସେଇଥିରୁ ତମେ ଥାର୍ଡ ଲଟା ବି ପକେଇ ପାରିବ। ସି ଦେଇକି ଆସିଲେ ସି ଦେଇକି ଯିବ, ତୁମେ ଆପତନ କୋଣ 0 ଆଉ ପ୍ରତିଫଳନ କୋଣ ବି 0, କାରଣ ଏଇଠି କିଛି ରିଫ୍ଲେକ୍ସନ୍ କିଛି ଏଠି ହୁଏନି, କିନ୍ତୁ ସବୁଯାକ ଏଠି 0 0। ଏବେ ନେକ୍ସଟ ଦେଖିବା 3 ନମ୍ବର କହୁଛି କନକେଭ୍ ମିରରର ଫୋକସ୍ ଦୂରତା ହେଉଛି 10 ସେମି। ଦେଖ ମୁଁ ଲେଖିଦେଉଛି, ଗିଭେନ୍ ଦେଲା ଯେ କନକେଭ୍ ମିରର ଦେଲା, ଦେଖ କନକେଭର ଦେଖ କ'ଣ ଦେଲା, ମିରର ଦେଲା ଯେ ଫୋକସ୍ ଦୂରତା ହେଉଛି 10 ସେମି, ଫୋକସ୍ ଦୂରତା ହେଲା 10 ସେମି। ତମେ ଜାଣିଛ ଯେ କନକେଭ୍ ମିରର ଫୋକସ୍ ଦୂରତା ଆଉ ଆର୍ ସବୁବେଳେ ମାଇନସ୍ ରହେ, ତେଣୁ -10 ସେମି। ବସ୍ତୁଟି 20 ସେଣ୍ଟିମିଟର ଦୂରତାରେ ଅଛି, ବସ୍ତୁଟି ହେଉଛି 20 ସେମି, ତାହେଲେ ଏଇଠି ୟୁ ତାହେଲେ ଏଇଠି କେତେ ହେଲା 20 ସେମି, ମାନେ ଏଇଠି ମାଇନସ୍। ତମେ ଜାଣିଛ ସବୁବେଳେ ମିରର ହଉ କି ଲେନ୍ସ ହଉ ସବୁ ଏଇଟା ୟୁଟା ମାଇନସ୍ ରହେ। ସେ କହୁଛି ପ୍ରତିବିମ୍ବର ପ୍ରକୃତି କ'ଣ ହେବ। ଦେଖ ୟାକୁ ବୁଝିବା ପୂର୍ବରୁ ତମେ ଗୋଟେ କାମ କର, ୟାକୁ ଚିତ୍ର ସହ ଯଦି ବୁଝିବ ଆହୁରି ବଢ଼ିଆ ହେବ। ଦେଖ ଏଇଟା ହେଲା, ନା ଦେଲି ଏମ୍ ଏନ୍, ମନେକର ଏଇଟା ହେଉଛି ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଉଛି ସି, ଏଇଟା ହେଉଛି ଫୋକାଲ ଲେନ୍ଥ, ଏଇଟା ହେଉଛି ପୋଲ୍। ହେଲା, ଚିତ୍ର ସାହାଯ୍ୟରେ ବୁଝ। ତମେ ଭାବିଥିବ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଭି କାଢ଼ିବ, ତାର ନେଚର କାଢ଼ିଦେବ, ସେମିତି କିଛି କ'ଣ ନାହିଁ, ତମେ ଚିତ୍ର ସାହାଯ୍ୟ କରିଦେବ ବୁଝିଯିବ। ଦେଖ ଏଠି ଫୋକାଲ ଲେନ୍ଥ ଦେଲା 10, ଦେଖ ଫୋକାଲ ଲେନ୍ଥ ମାନେ ପି ଠୁ ଏଫ୍ ଦେଲା କେତେ 10 ସେମି। ସେ ଦେଲା ଯେ ୟୁ ମାନେ ବସ୍ତୁଟି ଅଛି 20 ସେମି, ମାଇନସ୍ ମାନେ ତମେ ଜାଣିଛ ପଛଟେ ରହିବ। ୟୁ କେତେ ଦେଲା 20 ସେମି, କେବଳ 20 ସେମି ମାନେ ତମେ ଭାବୁଛ କେଉଁଠି ଥିବ, ଇଏ 10 ହେଲା ମାନେ ତମେ ଜାଣିଛ ଯେ ଇଏ ବି 10 ହେବ। 10 ମାନେ କେଉଁଟା ହେବ F to C, F to C, P to F ହେଉଛି 10 ଆଉ ଏଫ୍ ଟୁ ସି ହେଉଛି 10। ତାହେଲେ ତମେ ଭାବୁଛ ତାହେଲେ ବସ୍ତୁ ତାହେଲେ କେଉଁଠି ରହିବ ସି ଉପରେ। ବୁଝିବା ନା ବୁଝିନି? ଡାଇଗ୍ରାମ ସାହାଯ୍ୟରେ ବୁଝିବ ସହଜ ହେଇଯିବ। ତାହେଲେ କ'ଣ ବୁଝିଲ ଏଠି ଫୋକାଲ ଲେନ୍ଥ 10 ହେଲେ ଯଦି ଆଉ ଟିକେ 10 ଆଡ଼ିସନ୍ କରିଦେବ 20 ହେଇଯିବ, ଯାହା କି ବସ୍ତୁଟା ଅଛି ଯେଉଁ ୟୁଟା, ମନେକର ଏଠି ୟୁ ହେଉଛି ଏଇଠି ଅଛି, ମାନେ ନାଁ ଦେଉଛି ଏ ବି, ତାହେଲେ ବସ୍ତୁ ତାହେଲେ କେଉଁଠି ଅଛି ଏ ବି। ଆଉ ତମେ 6ଟା ଗୋଟେ ଚିତ୍ରରେ ତମେ ଦେଖିଛ ଯେଉଁ ଟେବୁଲ ଥିଲା, ଯଦି ସି ଥାଏ, ଯଦି କନକେଭ୍ ମିରର ଯଦି ସି ଥାଏ, ଯଦି ବସ୍ତୁ ଥାଏ, ତା ପ୍ରକୃତି କ'ଣ ହୁଏ ବାସ୍ତବ ହେବ। ତମେ ଜାଣିଛ ଯଦି ବାସ୍ତବ ହେବ, ଓଲଟା ହେବ, ଆଉ କ'ଣ ହେବ ସମାନ ଆକାରର ହେବ। ତେଣୁ ଚିତ୍ର ସାହାଯ୍ୟରେ ବୁଝିଗଲେ ଅପସନ୍ ଦେଖ କ'ଣ ଦେଇଛି କେଉଁଠି, ବାସ୍ତବ ଓ ସମାନ ଦେଇଛି ଅପସନ୍ ବି ଠିକ୍ ଚିହ୍ନ ମାରିଦିଅ, ବାସ୍ତବ ଓ ସମାନ ହେବ। ବୁଝିହେଲା ନା ବୁଝିହେଲାନି? ଅପସନ୍ ସି ରେ ଦେଇଛି, ସି ହେବ ରାଇଟ୍ ଆନ୍ସର। ବୁଝିହେଲା? କିଛି ଲଙ୍ଗ କ୍ୱେଶ୍ଚିନ୍ ଆଡ଼କୁ ଯାଉନି, ଏଫ୍ ୟୁ ଭି ମୁଇଁ କାଢ଼ିଥାନ୍ତ, କିଛି ପାଲା କରନି, ଗୋଟେ କାମ ଚିତ୍ର ସାହାଯ୍ୟ କରିଦେବ ବୁଝିନେବ। ବୁଝିହେଲା? ଲେଖିନିଅ।
ଏବେ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ହେଲା। ଦେଖ, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ହେଲା, କାହାର ଏକକ ନାହିଁ? ଦେଖ, ମୁଁ ଚାରିଟା ଅପସନ୍ କରିଦେଉଛି, ଯାହାକି କ୍ୱେଶ୍ଚିନ୍ ଶୁଣିଦିଅ ଖାଲି। ଏ ଦେଇଛି ଆଲୋକର ବେଗର ଏକକ ନାହିଁ, ନା ପ୍ରତିବିମ୍ବର ଏକକ ନାହିଁ, ନା ପାୱାର ଏକକ ନାହିଁ, ନା ପରିବର୍ଦ୍ଧନ ଏକକ ନାହିଁ। ଦେଖ, ତମେ ଆଲୋକର ବେଗ ଅଛି ତମେ ଜାଣିଛ, ପ୍ରତିବିମ୍ବର ଉଚ୍ଚତା ଅଛି ସେଣ୍ଟିମିଟର ଏକକ ଅଛି, ଆଉ ପାୱାର ବି ଏକର ଅଛି ତମେ ଜାଣିଛ। ଯେହେତୁ ଏ ଆଲୋକ ଚାପ୍ଟର ଆସୁଛି, ପାୱାର ଏକକ ଏଇଠି କ'ଣ ହେବ? ଡାୟପ୍ଟର। ସେ ହେଉଛି ପରିବର୍ଦ୍ଧନ ଏକକ ନାହିଁ, କେଉଁଟାର ଏକକ ନାହିଁ ବୋଲି ଦେଉଛି। ଆନ୍ସର କରିଦେଉଛି ପରିବର୍ଦ୍ଧନ। ଆନ୍ସର ହେବ କ'ଣ? ପରିବର୍ଦ୍ଧନ। ଏଇଟା ଏକ ମେଗା କ୍ୱେଶ୍ଚିନ୍ ଜାଣିଥା। ପରିବର୍ଦ୍ଧନ ଆମେ କ'ଣ ଲେଖୁ? ଏମ୍ ବୋଲି ଲେଖୁ। ଆନ୍ସର କ'ଣ ହେବ? ଡି। ହେଲା, ବୁଝିଲା? ପରିବର୍ଦ୍ଧନ ହେଉଛି ଏମ୍। ଏମ୍ ସେଇଟା ହେଉଛି ଗୋଟେ ଅନୁପାତ, ଅନୁପାତର କୌଣସି ଏକକ ନଥାଏ, ସେ ହେଉଛି ଏକକ ବିହୀନ ରାଶି। ତାପରେ ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହୁଛି 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ କନକେଭ୍ ଲେନ୍ସରେ ନିଜଠାରୁ 5 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ସୃଷ୍ଟି କଲେ ବସ୍ତୁର ଅବସ୍ଥାନ କେଉଁଠି ହେବ ସୂଚାଅ। ତାହେଲେ ଦେଖ, ହଁ ସରି, କ'ଣ ଦେଲା? କେଉଁଠି ହେବ ନାହିଁ, ସୂଚାଅ ନୁହେଁ, ନାହିଁ ଦେଇଛି। ଆଚ୍ଛା ଦେଖ କ'ଣ ଦେଇଛି, ଗୋଟେ ଦେଇଛି ଅବତଳ ଲେନ୍ସ, ଗୋଟେ କନକେଭ୍ ଲେନ୍ସ ଦେଇଛି। ହେଲା, ଗୋଟେ କନକେଭ୍ ଲେନ୍ସରେ କ'ଣ ଗିଭେନ୍ ଦେଇଛି? 10 ସେମି ଫୋକସ୍ ଦୂରତା, ଫୋକସ୍ ମାନେ ଫୋକାଲ ଲେନ୍ଥ କେତେ ଦେଲା? 10 ସେମି। ତମେ ଏଇଟା ମାଇନସ୍ ଚିହ୍ନ ବି ଦେଇଦିଅ ଏଇଠି, ବାସ୍। ଯେହେତୁ ଆମେ ଜାଣିଛ ଆମ କନକେଭ୍ର ସବୁ ଫୋକାଲ ଲେନ୍ଥ ମାଇନସ୍ ଥାଏ। ଏବେ ନେକ୍ସଟ ଦେଖ, ସେ କହୁଛି ଗୋଟେ ଅବତଳ ଲେନ୍ସ ନିଜ ଠାରୁ 5 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରେ। ପ୍ରତିବିମ୍ବ ସୃଷ୍ଟି କରୁଛି, ତାହେଲେ ଭି ହେଉଛି -5 ସେମି। ତାହେଲେ ଭି ହେଉଛି ତାହେଲେ କେତେ? -5 ସେମି। ସେ କହୁଛି ବସ୍ତୁର ଅବସ୍ଥାନ କେଉଁଠି ହେବ? ହେବ ନାହିଁ। କ୍ୱେଶ୍ଚିନ୍ ଦେଲା କ'ଣ? ହେବ ନାହିଁ। ତମେ ବି ସେମିତି, ଆମେ ଯେମିତି 3 ନମ୍ବର ଯେମିତି ସଲ୍ଭ କରିଥିଲେ, 5 ନମ୍ବର ସେମିତି ସଲ୍ଭ କର। କିଛି ଲଙ୍ଗ କ୍ୱେଶ୍ଚିନ୍ ଆଉ ଯାଉନି। ଏଫ୍ ଭି ଦେଲା, ତମେ ୟୁ କାଢ଼ିବ, କିଛି ଆବଶ୍ୟକ ନାହିଁ। ଦେଖ, ଚିତ୍ର ସାହାଯ୍ୟରେ ବୁଝ। କନକେଭ୍ ଲେନ୍ସ ଦେଲା, କନକେଭ୍ ଲେନ୍ସ ଦେଲେ ତାହେଲେ ଦେଖ ଆମେ କ'ଣ କହିବା, ଚିତ୍ର ମୁଁ କରିଦେଉଛି, ବୁଝିଯିବ। ଦେଖ ଏଠି ହେଲା, ଇଏ ହେଉଛି କନକେଭ୍ ଲେନ୍ସ। କନକେଭ୍ ଲେନ୍ସ ଦେଖ, ଏଇଟା ହେଉଛି F1, ଏଇଟା ହେଉଛି 2F1, ଏଇଟା ହେଉଛି F2, 2F2। ହେଲା, ମନେକର ଏଇଟା ମୁଁ ଏକ୍ସ, ଏଇଟା ଏକ୍ସ ଡ୍ୟାସ୍ ଦେଇଦେଲି। ତାପରେ ହେଲା ଇଏ ହେଉଛି ଆଲୋକ କେନ୍ଦ୍ର, ଜାଣିଛ ଏଇଟା ଓ, ବାସ୍। ଏବେ ତାପରେ ଦେଖ, ସେ କହୁଛି ଯେ ଆଲୋକ କେନ୍ଦ୍ର ହେଲେ କ'ଣ ହେବ, ବାସ୍ କେଉଁଠି ହେବ ନାହିଁ। ଚାରିଟା ଅବଶ୍ୟ କହୁଛି କେଉଁଠି ତାର ଅବସ୍ଥିତି ବା ବସ୍ତୁର ଅବସ୍ଥିତି ହେବ କେଉଁଠି ନାହିଁ। ତାହେଲେ ଦେଖ ଏଇଠି ତମେ ଜାଣିଛ ଯେ ଏଇଟା ହେଉଛି ଇନଫିନିଟି, ଏଇଟା ବି ଇନଫିନିଟି। ଆଉ ତମ ବହିରେ ମଧ୍ୟ କନକେଭ୍ ଲେନ୍ସର ଯୋଡ଼େ ହିଁ ଦେଇଛି। କ'ଣ ଦେଇଛି? ଯଦି ଇନଫିନିଟି ଯଦି ଗୋଟେ ବସ୍ତୁ ଥିବ, ତାର ଆଲୋକ ରଶ୍ମି ଆସିବ, ସେଇଟା ତାର F1 ଠାରେ ଫୋକସ୍ ଥାଏ ବା F1 ଠାରେ ସେଇଟା କ୍ଷୁଦ୍ର ବିନ୍ଦୁ ଭଳିଆ ଆଭାସୀ ଆଉ ଷ୍ଟ୍ରେଟ୍ ପ୍ରତିବିମ୍ବ ସୃଷ୍ଟି କରିବ ବୋଲି ସେଇଟା ପଢ଼ିଛ। ଆଚ୍ଛା ଏବେ ଦେଖ, ଏବେ କୋଶ୍ଚିନ୍କୁ ଆସିବ। ମୁଁ ଗୋଟେ ଉଦାହରଣ ଏକ୍ଜାମ୍ପଲ୍ ଦେଇଦେଲି। ଦେଖ, ଫୋକାଲ ଲେନ୍ଥ ଦେଲା 10, ଫୋକାଲ ଲେନ୍ଥ ଦେଲା 10 ମାନେ ଭାବ, ଦେଖ ଏଠି ଇଏ ବି 10, ଇଏ ବି 10, ଇଏ ବି 10, ଇଏ ବି 10। ବୁଝିଲା ନା ବୁଝିହେଲାନି? କ'ଣ କହିଲି? ଇଏ ବି 10, ଇଏ ବି 10, ଇଏ ବି 10, ଇଏ ବି 10। ଦେଖ, ଫୋକାଲ ଲେନ୍ଥ ହେଲା 10, ମୁଁ ମନେକର ଏଇଟାକୁ ନେଇଯିବି 10 ସେମି। ହେଲା, ଏଇଟା ନେଇଗଲି ଏପଟେ, ଯେମିତି ମିରରରେ ନେଉଥିଲା ସେମିତି ଭାବିନିଅ। ଏଇଠି 10 ସେମି। ଭି ଦେଲା ମାନେ ପ୍ରତିବିମ୍ବର ଦୂରତା ଦେଲା କେତେ? 5 ସେମି। 5 ସେମି ମାନେ ତମେ ଭାବ ଇଏ ଏଇ 10 ସେମି ଭିତରେ ହିଁ ଅଛି, ବୁଝିହେଲା? ମନେକର ଏଇଠି ଅଛି ଏ ବି, ବୁଝିହେଲା କ'ଣ କହିଲି? ତାହେଲେ ପ୍ରତିବିମ୍ବ ତାହେଲେ କେଉଁଠି ଅଛି? ଏଇ ଯେଉଁ ଆଲୋକ କେନ୍ଦ୍ର ଆଉ F1 ତା ମଧ୍ୟରେ ଅଛି। ବୁଝିହେଲା ବୁଝିହେଲାନି? ଆରେ ଦେଖୁନ, ଇଏ ହେଲା 10, ତମେ ଜାଣିଛ ସବୁ ଡିଷ୍ଟାନ୍ସ ଗୁଡ଼ିକ ଆଲୋକ କେନ୍ଦ୍ରଠୁ ମପାଯାଏ। ଇଏ ହେଲା 10, ଆଉ ବସ୍ତୁର ଦୂରତା ଦେଲା 5, ମାନେ ୟା ଭିତରେ ତାହେଲେ କେଉଁଠି ରହିବ? ମୁଁ ମନେକର ଏଇଠି ନେଇଗଲି ତା ଭିତରେ ଓ ଆଉ F1 ମଧ୍ୟରେ। ଆଉ ତମେ ତେବେ ଭାବ ପ୍ରତିବିମ୍ବ କେତେବେଳେ ଓ ଆଉ F1 ମଧ୍ୟରେ ଥାଏ? ଯେତେବେଳେ ବସ୍ତୁର ଅବସ୍ଥିତି ଇନଫିନିଟି ଆଉ ଓ ଯେକୌଣସି ମଧ୍ୟ ଭିତରେ ଥିବ, ତାହେଲେ ଯାଇ ପ୍ରତିବିମ୍ବ ଆଭାସ ହେଇକିନା କ'ଣ ହବ? F1 ଆଉ ଓ ମଧ୍ୟ ସୃଷ୍ଟି ହେବ। ବୁଝିହେଲା ନା ବୁଝିହେଲାନି? ତମେ ଚିତ୍ର ନେଇକି ବୁଝିଯିବ। ତାହେଲେ ଆମେ କ'ଣ ବୁଝିଲେ? ପ୍ରତିବିମ୍ବର ଅବସ୍ଥିତି। ଦେଖ, ଅବସ୍ଥିତି କେଉଁଠି ଆମକୁ ଦେଇଦେଲା, ମୁଁ କିଛି ନାହିଁ, ଡିଷ୍ଟାନ୍ସକୁ ନେଇକି ମୁଁ ବେସ୍ କରିକି ପୁରା ଡାଇଗ୍ରାମଟା କରିଦେଲି। ଦେଖ, ପ୍ରତିବିମ୍ବ କେଉଁଠି ଦେଲା? ଅବସ୍ଥିତି ଦେଲା ଯେ ଓ ଆଉ କ'ଣ F1 ମଧ୍ୟରେ, ବାସ୍ ବୁଝିହେଲା? ୟା ମଧ୍ୟରେ ତମେ ଏଇଥିରୁ ମଧ୍ୟ କନକ୍ଲୁଜନରେ ତାହେଲେ କ'ଣ ପହଞ୍ଚିଲ? ପହଞ୍ଚିଲ ଯେ ବସ୍ତୁର ଅବସ୍ଥିତି। ଆଚ୍ଛା, ବସ୍ତୁର ଅବସ୍ଥିତି ଦେଖ କୋଉଠୁ କୋଉ ପର୍ଯ୍ୟନ୍ତ ଥିବ? ତମେ ଭାବୁଛ ଇନଫିନିଟିରୁ ଆଉ ଓ ମଧ୍ୟରେ ଥିଲେ, ଇନଫିନିଟି ଓ ମଧ୍ୟରେ ଥିଲେ ତମେ ଜାଣିଛ ଯେ ପ୍ରତିବିମ୍ବର ଅବସ୍ଥିତି କୋଉଠି ଆସିବ? ଓ ଆଉ F1 ମଧ୍ୟରେ ଆଭାସୀ ଆସିବ, ଜାଣିଛ, ବାସ୍। କିନ୍ତୁ କିଛି ନେଚର ଦରକାର ନାହିଁ, ଆମ ଅବସ୍ଥିତି ଦରକାର। ଏବେ ଦେଖ, ତମେ ଜାଣିଛ ଯେ ଇନଫିନିଟି ଆଉ ଓ ମଧ୍ୟରେ କେତେ ଗୁଡ଼ିଏ ବି ସବୁ ୟୁନିଟ୍ ଗୁଡ଼ିକ ଆସୁଛନ୍ତି ଆଉ କେତେ ଗୁଡ଼ିଏ ବି ମ୍ୟାଗ୍ନିଚ୍ୟୁଡ଼ ଗୁଡ଼ିକ ଆସୁଛନ୍ତି। କ'ଣ ଆସୁଛନ୍ତି? 2F1 ଆସୁଛି, F1 ଆସୁଛି। ତାହେଲେ ଇଏ ଯେକୌଣସି ଥିଲେ ବି ପ୍ରତିବିମ୍ବ ଅବସ୍ଥିତି କ'ଣ ହେବ? 0 ଠୁ F1 ମଧ୍ୟରେ ହେବ। ବୁଝିବା ନାହିଁ? ତମେ ଚାରିଟାକ ଦେଖିତ କୋଉଟା ଟିକେ ଅଲଗା ଅଛି। ଦେଖ, 5 ନମ୍ବର ଦେଖ। ଦେଖ, ମୁଁ ଲାଷ୍ଟ ଆଡ଼ୁ କହି କହି ଯାଉଛି। ଡି ଅପସନ୍ ଦେଖ, ଆଲୋକ କେନ୍ଦ୍ର ଏଫ୍ ମଧ୍ୟରେ ଦେଖ ହେଉଛି ଆଲୋକ କେନ୍ଦ୍ର ଏଫ୍, ଏ ମାନେ ଏଇ ଏଫ୍, F1 ମଧ୍ୟରେ ଥିଲେ, ହଁ ଠିକ୍ ଅଛି, ଏଇ ମଧ୍ୟ ବି ଥିଲେ ବି ଆଭାସୀ ହେବ। ଏବେ ଦେଖ, ସି ଅପସନ୍ ଦେଲା ଏଫ୍ ଠାରେ। ଦେଖ, ଏଫ୍ ଠାରେ ତମେ ଜାଣିଛ ହେବ, କାହିଁକି ଇନଫିନିଟି ଜି ଓ ମଧ୍ୟରେ ବି ଆସୁଛି, ଆଭାସୀ ସେଇଠାରେ ହିଁ ହେବ। ଆଉ କହୁଛି 2F ଠାରେ, 2F ମାନେ ଏଇଟା, 2F ଠାରେ ହଁ ବସ୍ତୁ ବି ଇନଫିନିଟି ଓ ମଧ୍ୟରେ ଥିଲେ ବି ଆଭାସୀ ପ୍ରତିବିମ୍ବ ସେଇ ଓ F1 ମଧ୍ୟରେ ହେବ। ଏରେ ଦେଇଛି ଆଲୋକ କେନ୍ଦ୍ର ଠାରେ, ସେ କହୁଛି ଏଇ ଆଲୋକ କେନ୍ଦ୍ର ଠାରେ ବସ୍ତୁ ରଖିଲେ ଏଇ ଜାଗାରେ ପ୍ରତିବିମ୍ବ ସୃଷ୍ଟି ହେବ କି ନା? ଆଲୋକ କେନ୍ଦ୍ର ବସ୍ତୁ ରଖି ହେବନି କି ଏମିତି ଆଭାସୀ ଚିତ୍ର ହେଇପାରିବନି। ତାହେଲେ ଆମର କୋଶ୍ଚିନ୍ ସେଇଆ ପଚାରିଥିଲା, କେଉଁଠି ହେବ ନାହିଁ ପ୍ରତି ବସ୍ତୁର ଅବସ୍ଥାନ। ତାହେଲେ ଆନ୍ସର ହେବ ଆଲୋକ କେନ୍ଦ୍ର ଠାରେ ଥିଲେ ବା ଓ ଠାରେ ଥିଲେ ଆନ୍ସର ହେବ ଏ। ବୁଝିହେଲା? ଏଇଟା ପୁରା ମାନେ ଟିକେ ବୁଝିବା ଜିନିଷ ଥିଲା, ଭଲ ଭାବେ ଲେଖିନ ତାପରେ ବୁଝିନେବ। ଏବେ ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 6 ନମ୍ବର କ'ଣ ଦେଇଛି? ତୁମେ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେବ ବି ତୁମର ପ୍ରତିବିମ୍ବ ସଳଖ ବା ଷ୍ଟ୍ରେଟ୍ ହେବ ବୋଲି ତା ସେ କହୁଛି ଦର୍ପଣ ନାଁଟା କ'ଣ? ସେ କହୁଛି ମିରର ତମେ ଯେଉଁଠାରେ ବି ଛିଡ଼ା ହେଲେ ବି ସେ କହୁଛି ତମର ପୁରା ଷ୍ଟ୍ରେଟ୍ ପ୍ରତିବିମ୍ବ ସୃଷ୍ଟି ହେବ, ହେଲେ ସେ ମିରରର ନାଁ କ'ଣ? ତମେ ଜାଣିଛ ଦୁଇଟା ଅଛି ଆମ ବହିରେ, ଗୋଟେ ହେଉଛି ପ୍ଲେନ୍ ମିରର ଆଉ ଗୋଟେ କ'ଣ କନଭେକ୍ସ ମିରର। ବାସ୍, ଏଇ ଦୁଇଟାକ ତମେ ଯେଉଁଠାରେ ବି ଛିଡ଼ା ହେବ ସେ ହେଉଛି ପୁରା ଷ୍ଟ୍ରେଟ୍ ଆସିବ, ଅପସନ୍ ଡି ହେବ ଆନ୍ସର। ହେଲା, ଏକ ମାର୍କିଆ କ୍ୱେଶ୍ଚିନ୍ ମନେ ରଖିବ। ନେକ୍ସଟ ଦେଖ 7 ନମ୍ବର, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ରହିଥାଏ, ସେ କହୁଛି ସେଇ ଦର୍ପଣ କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ବାସ୍ ଦେଖ, ସେ କହୁଛି ଯଦି ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠଟା ମୁଁ ପଢ଼ି ଦେଉଛି, ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ରହିଲା। ଦେଖ ଚିତ୍ରଟା ଏମିତି ହବ, ବାସ୍ ବୁଝିହେଲା? ବକ୍ରତା କେନ୍ଦ୍ର କୋଉଠି ଥିବା କଥା? ଏଇଠି। ତମେ ଏଇଟା ଇଏରେ ପଢ଼ିଛ, ନୂତନ କାର୍ଟେସିଆନ ପ୍ରଥାଂଶରେ ପଢ଼ିଛ, ସେଇଟା ଏଇପଟେ ଥିବା ଦରକାର। ଯେହେତୁ ଇଏ ଯେତେବେଳେ କନଭେକ୍ସ ମିରର ହେଇଯିବ, ଇଏ କ'ଣ ରହିବ? ଏପଟେ ରହିଯିବ। ବୁଝିଲେ ନା ବୁଝିଲେନି? ସେ କହିଲେ ନା ବିପରୀତ ହେବ, ଅପୋଜିଟ୍ ଏମିତି ହେଇଯିବ। ପ୍ରତିଫଳନ ପୃଷ୍ଠ ଦେଖ ଏଇଠି, ପ୍ରତିଫଳନ ପୃଷ୍ଠ କୋଉଟା? ଏଇଟା, କିନ୍ତୁ ରହିଲା ସେ କୋଉଠି? ଏଇଠି। ବୁଝିହେଲା? ତାହେଲେ ବିପରୀତ ପଟେ ରହିଲା, ତାହେଲେ ଏଇଟା ହେଉଛି ତାହେଲେ ଆନ୍ସର। ତାହେଲେ କିନ୍ତୁ କୋଉ ମିରର ହେବ ସେଇଟା ପ୍ରଥମେ ଭାବ, କୋଉ ମିରର ହେବ? କନଭେକ୍ସ ମିରର। ବୁଝିହେଲା? ବାସ୍, ସେ ଦୁଇଟା କ୍ୱେଶ୍ଚିନ୍ ବୁଲେଇକିନା ଦେଇଛି। ଦେଖ ତ, ସେ କହୁଛି ଯେଉଁ ବର୍ତ୍ତାକାର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ର ବିପରୀତ ଦିଗରେ ରହିଥାଏ, ମାନେ ଏଇଠି ରହିଲା ସି ମିରର ହେଲା କନଭେକ୍ସ ମିରର, ସେଇ ଦର୍ପଣ ମାନେ କୋଉ ଦର୍ପଣ? କନଭେକ୍ସ ଦର୍ପଣର। ସେ କହୁଛି ଯେ କି ପ୍ରକାର ପ୍ରତିବିମ୍ବ ହେବ? ତମେ ଜାଣିଛ କନଭେକ୍ସ ମିରରରେ ସବୁବେଳେ କ'ଣ ହୁଏ? ଆଭାସୀ ଓ କ୍ଷୁଦ୍ର ଆଉ ଷ୍ଟ୍ରେଟ୍ ପ୍ରତିବିମ୍ବ ସୃଷ୍ଟି ହୁଏ। ବୁଝିହେଲା? 7 ନମ୍ବର ଅପସନ୍ ଅନୁସାରେ ଲେଖିବ। ଦେଖ ବି ଅପସନ୍ ଦେଖ କ'ଣ ଦେଇଛି, ଆଭାସୀ ଓ କ୍ଷୁଦ୍ର ଦେଇଛି। ହେଲା, ବାସ୍ ଆନ୍ସର ହେବ ବି। ବୁଝିହେଲା? ଏବେ ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଟିକେ ଭଲ କ୍ୱେଶ୍ଚିନ୍, ବଡ଼ ଇମ୍ପୋର୍ଟାଣ୍ଟ ଅଛି। କହୁଛି ଗୋଟିଏ କନଭେକ୍ସ ମିରରର ଏକ ଆଲୋକ ରଶ୍ମି ପାଇଁ ଆପତିତ ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣ ପାଇଁ ହେଉଛି 80 ଡିଗ୍ରୀ ହେଲେ ପ୍ରମୁଖ ଅକ୍ଷ ସହ କେତେ ଡିଗ୍ରୀ କୋଣରେ ଆଲୋକ ରଶ୍ମି ଆପତିତ ହେବ? ଦେଖ ଚିତ୍ରଟା ଭଲ ଭାବେ ଦେଖ, ଏଇଟା କେମିତି ହେବ। କ'ଣ ଦେଇଛି? କନଭେକ୍ସ ମିରର। ତାହେଲେ ଦେଖ ଏମିତି କରିଦିଅ। ତ ଦେଖ ଏଇଠି ଏଇଟା ହେଲା ଏକ୍ସ, ମନେକର ଏଇଟା ଏକ୍ସ ଡ୍ୟାସ୍ ନେଇଗଲି, ଏଇଟା ଏମ୍ ଏନ୍ ନେଇଗଲି। ଦେଖ ଏଇଟା ତମେ ଜାଣିଛ ଏଇଟା ପୋଲ୍, ତମେ ଜାଣିଛ ଏପଟଟା ଏଫ୍ ସି। ଏଇଟା କିଛି ଆବଶ୍ୟକ ନାହିଁ, କିନ୍ତୁ ଲେଖିଦେଲି ମନେ ରଖିବା ପାଇଁ। ଦେଖ ଗୋଟେ କନଭେକ୍ସ ମିରରରେ ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ ଯଦି 80 ଡିଗ୍ରୀ ହେଲେ ସେ କହୁଛି ପ୍ରମୁଖ ଅକ୍ଷ ସହ ସେ କେତେ ଡିଗ୍ରୀ କୋଣରେ ଆଲୋକ ରଶ୍ମି ଆପତିତ ହେବ। ଶୁଣ, ତମେ ଭଲ ଭାବେ ମନେ ରଖିଦେଇ କ୍ୱେଶ୍ଚିନ୍ ଟିକେ ତ ଛାଡ଼ି ଦେଇଛି, ମନେ କର ଏଇଟା ତିର୍ଯ୍ୟକ ଭାବରେ ହେବ। ମନେକର ଏଇ କ୍ଷେତ୍ରରେ କନଭେକ୍ସ ହଉ କନକେଭ୍ ମିରର ହଉ ଯାହା ହଉ, ଯେତେ ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ମଧ୍ୟ ଯଦି କୋଣ ପଚାରିବ, ମନେକର ସବୁବେଳେ ତିର୍ଯ୍ୟକ ଭାବରେ ଆସିବ। ତମ ବହିରେ ମଧ୍ୟ ଫୋର୍ଥ ଲ ବି ପଢ଼ିଛ, ମନେ ପକାଅ। ଯଦି ପୋଲ୍ ନହେଲେ ପୋଲ୍ ଆଖପାଖ ଅଞ୍ଚଳ ଯଦି ବା ଆଖପାଖ ଏରିଆରେ ଯଦି ଆପତିତ ହେବ ଯଦି ଆଲୋକ ରଶ୍ମି, ତାହେଲେ ସେଇଟା କ'ଣ ହେବ? ଯେମିତି ଆସିବ ସେତିକି କୋଣ ତିଆରି କରିକି ସେ ସେମିତି ପ୍ରତିଫଳିତ ବା ରିଫ୍ଲେକ୍ଟେଡ଼ ରେ ହେଇକି ପଳେଇବ। ତାହେଲେ ଦେଖ, ତାହେଲେ ତମେ ଜାଣିଛ ଏଇଟା ଆଇ ଯେତିକି ଆଙ୍ଗେଲ ହେବ ଆର୍ ବି ସେତିକି ଆଙ୍ଗେଲ ହେବ। ବୁଝିହେଲା? ତମକୁ କୋଶ୍ଚିନ୍ ହେଲେ ଦେଇଥାନ୍ତା ତିର୍ଯ୍ୟକ ଭାବରେ ପଡ଼ିଲେ, ତିର୍ଯ୍ୟକ ଭାବରେ ହେଲେ ସବୁବେଳେ ତମେ ମନେ ରଖ ପୋଲ୍ ହଉ ନହେଲେ ତା ଆଖପାଖ ଯେତିକ ଏରିଆ ପାଖରେ ଥାଉ, ସବୁ ଯାକରେ ଯେତେବେଳେ ରିଫ୍ଲେକ୍ଟ ମାନେ ଆପତିତ ହେବ, ଇନସିଡେଣ୍ଟରେ ପଡ଼ିବ, ସେ ସେତିକି କୋଣରେ କ'ଣ ହେବ? ରିଫ୍ଲେକ୍ଟେଡ଼ ହେଇକି ବୁଲିକିନା ଯିବ। ସେ କହୁଛି ସେଇ ଇଏ ହେଲା ଆପତନ କୋଣ, ଇଏ ହେଉଛି ପ୍ରତିଫଳନ କୋଣ, ତା ଭିତରେ ଟୋଟାଲଟା ହେଉଛି 80 ଡିଗ୍ରୀ। ବାସ୍, ଏ ଟୋଟାଲଟା ହେଉଛି 80 ଡିଗ୍ରୀ। କୋଶ୍ଚିନ୍ ଦେଲା ଯେ ପ୍ରମୁଖ ଅକ୍ଷ ସହିତ, ଦେଖ ପ୍ରମୁଖ ଅକ୍ଷ କିଏ? ଏଇ ଏକ୍ସ ଆଉ ଏକ୍ସ ଡ୍ୟାସ୍, ଏଇଟା ଏଇ ପ୍ରମୁଖ ଅକ୍ଷ କେତେ ଡିଗ୍ରୀ କୋଣରେ ଆଲୋକ ରଶ୍ମିକୁ ଆପତିତ କରିବ? ଦେଖ ଏଇଠି ଏଇଟା ଆପତିତ ହେଲା ଏଇଟା, ଏଇ ଟୋଟାଲ ଭିତରେ ତମେ ଭାବୁଛ ଏଇଟା କେତେ ହେବ? ଇଏ ହେଇଯିବ 40। ଆରେ ତମେ ଜାଣିଛ ଏଇ ଦୁଇଟାକ ସମାନ, ଦୁଇଟାକ ମିଶିକି 80, ତମେ ଜାଣିଛ ଅଧା ଅଧା ହେଇଯିବ, ଇଏ 40 ହେଲେ ଇଏ 40। ତାହେଲେ ପ୍ରମୁଖ ଅକ୍ଷ ସହିତ ଇଏ ଆପତିତ କେତେ କୋଣ ସୃଷ୍ଟି କରି ରହିଲା? 40 ଡିଗ୍ରୀ। ତାହେଲେ ଆନ୍ସର ହେଇଯିବ 40 ଡିଗ୍ରୀ। ହେଲା, 8 ନମ୍ବର ଦେଖ କେଉଁ ଅପସନ୍ ଦେଇଛି? ସି। ୟାର ଖାଲି ଡାଇଗ୍ରାମଟା ହିଁ ମେନ୍ ଥିଲା ବୁଝିବା ପାଇଁ। ହେଲା, ଲେଖିନିଅ। ଏବେ ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ପଢ଼ିଦେଉଛି, ଦେଖ କ'ଣ ଦେଲା। 50 ସେମି ଫୋକସ୍ ଦୂରତା ବିଶିଷ୍ଟ ଦୁଇଟି କନଭେକ୍ସ ଲେନ୍ସ ଆଉ ଗୋଟିଏ କନକେଭ୍ ଲେନ୍ସର ସମାହାରରେ ମୋଟ ପାୱାରଟା କେତେ ହେବ ବୋଲି ନିର୍ଣ୍ଣୟ କର। ହେଲା, କ୍ୱେଶ୍ଚନ୍ ଭଲ ପଢ଼ିଦେଲ। ଦେଖ କ'ଣ ଦେଲା, 50 ସେମି ଫୋକସ୍ ଦୂରତା ବିଶିଷ୍ଟ ଦୁଇଟି କନଭେକ୍ସ ଲେନ୍ସ। ଆଚ୍ଛା ଦେଖ, ଦୁଇଟି କନଭେକ୍ସ ଲେନ୍ସ ଦେଲା, ଆଉ ଗୋଟେ ଗିଭେନ୍ ଦେଲା ଏକଟି କନକେଭ୍। ହେଲା, ଏ ଦୁଇଟା ଆମକୁ ଦେଇଛି, ବାସ୍ କ'ଣ ଏଇ ଗୋଟା ଦେଇଛି। ଆଉ କହିଛି ଯେ ଏଇ ଦୁଇଟା ଯାକ ଇଣ୍ଡିଭିଜୁଆଲି ସମସ୍ତଙ୍କର ଫୋକାଲ ଲେନ୍ଥ ହେଉଛି 50 ସେମି। ହେଲା, ମୁଁ ଲେଖିଦେଲି ଇକ୍ୱେସନ୍ କରିକି ସମସ୍ତଙ୍କ ଏଇ ଦୁଇଟାର ବି ଏଇ ଦୁଇଟାର, ବାସ୍ ଫୋକାଲ ଲେନ୍ଥ ହେଉଛି 50 ସେମି। ସେ କହୁଛି ଯେ ଦୁଇଟି କନଭେକ୍ସ ଏକଟି କନକେଭ୍, ଏଇ ଦୁଇଟାକ ଲେନ୍ସ ଯଦି ସମତୁଲ୍ୟ ବା ମୋଟ ପାୱାରଟା କେତେ ହେବ, ସମାହାର କହୁଛି ମୋଟ ପାୱାର କେତେ ହେବ। କିଛି ନାହିଁ, ଏଇ ଫାଷ୍ଟଟା ପ୍ରଥମେ ତମେ କାଟିଦିଅ ପାୱାର, ୟାର ପାୱାର କାଟିଦିଅ, ଦୁଇଟାକୁ କ'ଣ କରିବ? ମିଶେଇ ଦେବ। ଦେଖ କେମିତି କରିବ। ଦେଖ ଫାଷ୍ଟ ଷ୍ଟେପ୍ରେ ତମେ କ'ଣ କରିବ? ଦେଖ ଏଠି ଆମେ କନଭେକ୍ସ କଥା ବୁଝିବା। ଦେଖ ଏଠି କନଭେକ୍ସ ଲେନ୍ସର, ଦେଖ କନଭେକ୍ସ ଲେନ୍ସର ତମେ ଜାଣିଛ P is equal 1 by F, ସେ ଯେଉଁ ଲେନ୍ସ ହଉ P is 1 by F ରହିବ। ଯେହେତୁ ତମକୁ ଦେଖ ଏଠି ସେଣ୍ଟିମିଟର ଦେଇଛି, ମୁଁ କହିଥିଲି କ'ଣ କହିବ ଏଇଟାକୁ 100 ବାଇ ଏଫ୍ ପକେଇଦେବା, ଯାହାଫଳରେ କି ଏଇଟା ଏଫ୍ଟା କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ, ଆଉ ପାୱାରଟା ଡାୟପ୍ଟର ବାହାରିଯିବ। ବୁଝିହେଲା? ଲାଇଟ୍ ଚାପ୍ଟର ମୁଁ ଭଲ ଭାବେ ପଢ଼େଇଛି, 100 ବାଇ ଏଫ୍, ଏଫ୍ଟା ସେଣ୍ଟିମିଟର ହେଇଯିବ। ତା ଦେଖ ଏଠି ଆମେ କାଢ଼ିବା କ'ଣ ପାୱାରକୁ। ତାହେଲେ ଯଦି ଗୋଟିଏ ଯଦି ନେବା, ଏଇଟା ଏକୋଟି ପାଇଁ ଦୁଇଟା ଦେଇଛି ନା, ତାହେଲେ ପାୱାର ତାହେଲେ କେତେ ହେଇଯିବ? 100 ବାଇ ଫୋକାଲ ଲେନ୍ଥ ସେମିରେ ରହିବ, ସେମିରେ ରହିଲା କେତେ ହେବ? 2 ଡାୟପ୍ଟର। ବୁଝିହେଲା? 2 ଡାୟପ୍ଟର କିଏ? 2 ଡାୟପ୍ଟର ମାନେ କେତେଟାର? ଗୋଟିଏ କନଭେକ୍ସ ଲେନ୍ସର ପାୱାର ହେଲା 2 ଡାୟପ୍ଟର, କିନ୍ତୁ କୋଶ୍ଚିନ୍ ଦେଲା ଦୁଇଟି, ତାହେଲେ ଦୁଇଟି ଲେନ୍ସ, ଲେନ୍ସ ମାନେ କେଉଁ ଲେନ୍ସର ହେବ? କନଭେକ୍ସର। ୟାର ପାୱାରଟା କେତେ ହେଇଯିବ? 2 ଅଛି, ଆଉ ଗୋଟେ 2 ମିଶିଲା କେତେ ହେଲା? 4 ଡାୟପ୍ଟର। ଏଇଟା ଆମକୁ ଦରକାର। ବୁଝିହେଲା? ଏବେ ନେକ୍ସଟ ଷ୍ଟେପକୁ ଆସ। ଦେଖ କନଭେକ୍ସ କଥା ଗଲା, ଏବେ ଦେଖ କନକେଭ୍ ମିରର କଥା ଦେଖ, କନକେଭ୍ ଲେନ୍ସ ବିଷୟ ଦେଖ ଏଠି କ'ଣ ହେବ। ଦେଖ ଫୋକାଲ ଲେନ୍ଥ ୟାର ଦେଲା 50 ସେମି, ତମେ ଜାଣିଛ କନକେଭ୍ ଲେନ୍ସର ସବୁ ଫୋକାଲ ଲେନ୍ଥ କ'ଣ ରହିଥାଏ? ନେଗେଟିଭ୍ ରହିଥାଏ, ତେଣୁ ଏଇଟା ହବ -50 ସେମି। ଯେହେତୁ ଏଇଟା ଗୋଟେ ଦେଇଛି, ତମେ ଗୋଟେ ଗୋଟେ କାଟିଦେବ ଆରାମସେ। ଯଦି ଏକୋଟି ଯଦି ପଚାରିବ 1 କେତେ ହେବ, କେତେ ହେବ? 1 ବାଇ 100, ଫର୍ମୁଲା ପକେଇଦିଅ ଏଇ ଗୋଟାକ। ତାହେଲେ 100 ବାଇ ଫୋକାଲ ଲେନ୍ଥ କେତେ? -50, କଟାକଟି କରିଦିଅ କେତେ ହେଇଯିବ? -2 ଡାୟପ୍ଟର। ବୁଝିହେଲା? ତାହେଲେ ଆମେ ଦେଖିଲେ ଦୁଇଟି କନଭେକ୍ସ ଲେନ୍ସର ମୋଟ ପାୱାର ହେଲା 4D ବା 4 ଡାୟପ୍ଟର, ଏକୋଟି କନକେଭ୍ ଲେନ୍ସର ପାୱାର ହେଲା -2 ଡାୟପ୍ଟର। କହୁଛି ଦୁଇଟାକ ସମାହାରରେ ଯଦି ଟୋଟାଲ ସମତୁଲ୍ୟ ପାୱାର ଦେଖିବାକୁ କହୁଛି କେତେ ହେବ? କିଛି ନାହିଁ, ଅତଏବ ଦେଇଦେବ ନହେଲେ ଏଇଠି ଅତଏବ ଦେଖ ୟାର ହେଲା 4D, ୟାର -2D, ତାହେଲେ 4D minus 2D। ତମେ ଜାଣିଛ ଭଲ ଭାବରେ ମୋଟ ପାୱାର ମାନେ P1 plus P2, ତାହେଲେ 4D ଆଉ ଏଇଟା -2D କେତେ ହେଇଯିବ ଆନ୍ସର? ଖାଲି 2D ବା 2 ଡାୟପ୍ଟର ହେଇଯିବ। ବୁଝିହେଲା? ତାହେଲେ ଦେଖ ଅପସନ୍ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? କହୁଛି କନକେଭ୍ ମିରର ବକ୍ରତା କେନ୍ଦ୍ର ଠାରେ ବସ୍ତୁ ରହିଲେ କହୁଛି ପ୍ରତିବିମ୍ବ ପରିବର୍ଦ୍ଧନ କ'ଣ ହେବ? ଦେଖ ଏଠି ଇଏ ହେଲା ସି, ଏଇଟା ହେଉଛି ଏଫ୍, ଏଇଟା ପି। ସେ କୋଶ୍ଚିନ୍ ଦେଖ, ବକ୍ରତା କେନ୍ଦ୍ର ଠାରେ ବସ୍ତୁ ରହିଲା। ତମେ ଜାଣିଛ ବକ୍ରତା କେନ୍ଦ୍ର ଯଦି କନକେଭ୍ ମିରରରେ ଯଦି ତମେ ଜାଣିଛ ସି ଠାରେ ଯଦି ବସ୍ତୁଟା ରହିବ, ତମେ ଜାଣିଛ ଠିକ୍ ଭାବେ ଜାଣିଛ ପ୍ରତିବିମ୍ବ କ'ଣ ହେବ? ସି ଠାରେ ହେବ, ସମାନ ହେବ, ଓଲଟା ହେବ, ବାସ୍ତବ ହେବ। ସେ କହୁଛି ପ୍ରତିବିମ୍ବ ପରିବର୍ଦ୍ଧନ ଏମ୍ କେତେ? କିଛି ନାହିଁ, ଦେଖ ପରିବର୍ଦ୍ଧନ କିଛି ନାହିଁ ଏଇଠି। ଏଇଟା ସେମ୍ ଜାଗାରେ ତିଆରି ହେଲା। ତମେ ଜାଣିଛ ଏମ୍ଟା ଏଇଠି ତାହେଲେ କାହା ସହିତ ସମାନ ହେବ? ୱାନ୍ ସହିତ ଏଇଠି ସମାନ ହେବ। କାହିଁକି ଏଇଟା ସମାନ ସମାନ କି ରହିଲା। ଯେଉଁମାନେ ଏଇଟା ବୁଝିପାରୁନ, ଏଇଟା ଭଲ, ଏଇଟା ବୁଝ। ଏଇଟା ମୁଁ କାହିଁକି କହିଲା ସମାନ ସମାନ, ଯିଏ ଭଲ ବୁଝିନ ଆମ ଲାଇଟ୍ ଚାପ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପ୍ଲେ ଲିଷ୍ଟ ଯାଇକି ଦେଖିଦିଅ, ଭଲ ଏଇଟା ବୁଝେଇଛି। ତାହେଲେ ପରିବର୍ତ୍ତନ ଏଇଠି କାହା ସହିତ ସମାନ ହେବ? ୱାନ୍ ସହିତ ସମାନ ହେବ। ଆଚ୍ଛା, ୱାନ୍ ସହିତ ସମାନ ହେଲେ ଦେଖ ଇଏ ଯେମିତି ଥିଲା ଇଏ ଓଲଟା ହେଲା, ତାହେଲେ ଏଇଠି ତାହେଲେ ନେଗେଟିଭ୍ ଚିହ୍ନ ଲାଗିବ। ମନେ ରଖ, ଯେତେବେଳେ ପରିବର୍ଦ୍ଧନ ଯାହା ମ୍ୟାଗ୍ନିଚ୍ୟୁଡ୍ ଥାଉ ତା ସଂକେତ ପାଖରେ ଯଦି ମାଇନସ୍ ଚିହ୍ନ ଲାଗିଥିବ ଯଦି ସଂକେତ, ତାହେଲେ ତମେ ଭାବିଥିବ ସବୁବେଳେ ମାଇନସ୍ ଲାଗିଲା ମାନେ ସେ ଓଲଟା ହିଁ ହେବ। ହେଲା, ବୁଝିଲା ନାହିଁ? ମିରର କ୍ଷେତ୍ରରେ ସେ ଓଲଟା ହେବ, ଆଉ କ'ଣ ହେବ? ବାସ୍ତବ ହେବ, ଜାଣିଛ। ତାହେଲେ ଯେହେତୁ ଇଏ ଓଲଟା ହେଲା ପ୍ରତିବିମ୍ବ ଏଠି ମାଇନସ୍ ହେବ, ଯେହେତୁ ସମାନ ହେଲା ବୋଲି ୱାନ୍ ହେବ। ଦେଖ କେଉଁ ଅପସନ୍ ଅଛି 10 ନମ୍ବର, କେଉଁ ଅପସନ୍? ଡି। ତାହେଲେ ଆନ୍ସର ହେବ ଡି। ବୁଝିହେଲା? ନେକ୍ସଟ ଦେଖ 11 ନମ୍ବର କୋଶ୍ଚିନ୍ କହୁଛି 4 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ କନଭେକ୍ସ ମିରର ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ ହେବ? ଦେଖ ସେ ଗୋଟେ ଦେଇଛି କନଭେକ୍ସ ମିରର ଦେଇଛି, ସେ କହୁଛି ତା ଫୋକାଲ ଲେନ୍ଥ ଦେଇଛି 4 ସେମି। ତମେ ଜାଣିଛ ଏହାର ଫୋକାଲ ଲେନ୍ଥ ସବୁବେଳେ କ'ଣ ରହେ? ପଜିଟିଭ। ତୁମେ ଏଇଟା ଚିହ୍ନ କିଛି ଦେବା ଆବଶ୍ୟକତା ନାହିଁ। ସେ କହୁଛି ପୋଲ୍ ଠାରୁ, ମନେ କର ମୁଁ ଏଇଟା ଗୋଟେ କରିଦେଉଛି ଏମିତି, ସେ କହୁଛି ଏଇ ପୋଲ୍ ଠାରୁ ବକ୍ରତା କେନ୍ଦ୍ର ସି, ତମେ ଜାଣିଛ ପି ସି କୁ ଆମେ କ'ଣ କହୁ? ଆର୍। ତାହେଲେ ଏଇଠି କହୁଛି ଆର୍ କେତେ? ତମେ ଫର୍ମୁଲା ପକେଇଦବ ଆର୍ ଯୋଉ ଟୁ ଏଫ୍, ଟୁ ମାନେ ଟୁ ଏଫ୍ ମାନେ ଚାରି ଦୁଗୁଣେ କେତେ ହେଇଯିବ? 8 ସେଣ୍ଟିମିଟର। ତାହେଲେ ଦେଖ କେଉଁ ଅପସନ୍ ଅଛି, ଅପସନ୍ ସି ହବ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 12 ନମ୍ବର କ୍ୱେଶ୍ଚିନ୍, କିରୋସିନରୁ ଯଦି ୱାଟର ମଧ୍ୟକୁ ଯଦି ତିର୍ଯ୍ୟକ ଭାବେ ଯଦି ପ୍ରବେଶ କରୁଥିବା ଆଲୋକ ରଶ୍ମିର ଗତି ପଥରେ କେଉଁ ପ୍ରକାର ପରିବର୍ତ୍ତନ ଘଟିବ? ଦେଖ ତମେ ଦେଖ ୱାଟର ଦେଇଛି, କିରୋସିନ ଦେଇଛି। ଦେଖ ଏଇଠି କିରୋସିନ ଆଉ ୱାଟର ହେଲା, କ'ଣ ଦେଇଛି? ୱାଟର, ହଁ ୱାଟର ଦୁଇଟା ଦେଇଛି। ହେଲା, ତମେ ୟାର କ'ଣ କହିଲ? ଇଏ ଏନ୍ ଲେଖିଦିଅ, ପ୍ରତିସରାଙ୍କ ଲେଖିଦିଅ। ୱାଟର କ'ଣ 1.33, କିରୋସିନଟା କ'ଣ 1.44। ଜାଣିଛ ଏଇଟା, ଯେହେତୁ ଇଏ ଅଧିକ ରହିବ, ଜଳୀୟ ବସ୍ତୁଟା ୟାର ଅଧିକ ଆଲୋକୀୟ ଘନତା ଅଧିକ ଟିକେ ରହିବ, ତେଣୁ ଏଇ ୱାଟର ଇଏ ଟିକେ ବଡ଼ ହେବ। ତାପରେ ଦେଖ ସେ କହୁଛି କିରୋସିନ ମାନେ ଏଇଠୁ ଯେତେବେଳେ ଏଇ ମାଧ୍ୟମକୁ ଯିବ, ୱାଟର ମାଧ୍ୟମକୁ ଯିବ, ସେ କହୁଛି ଯେ ତାହେଲେ କ'ଣ ଘଟଣା ଘଟିବ ଗତିପଥରେ, ଯେଉଁ ଆଲୋକର ଯେମିତି କେମିତି ଟ୍ରାଭେଲ୍ କରିବ। ତମେ ଜାଣିଛ କିରୋସିନ ଅଧିକ ହେଲା ମାନେ ଇଏ ହେଉଛି ଘନ ମାଧ୍ୟମ, ଇଏ ତାହେଲେ କ'ଣ ଲଘୁ ମାଧ୍ୟମ। ତମେ ଜାଣିଛ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ ଆଲୋକ ରଶ୍ମି କ'ଣ ହୁଏ? ଅଭିଲମ୍ବ ଆଡ଼କୁ ଦୂରେଇ ଯାଏ, ହେଲା, ସେପଟୁ ପାଖେଇକିନା ପଳେଇଥାଏ ଦୂରକୁ। ତାହେଲେ ଦେଖ କେଉଁ ଅପସନ୍ ଅଛି ଅଭିଲମ୍ବ ଠାରୁ, ମୁଁ ଆନ୍ସରଟା ଲେଖିଦେଉଛି, ଅଭିଲମ୍ବ ଠାରୁ କ'ଣ ହବ? ଦୂରେଇ ଯିବ। ହେଲା, ଯେହେତୁ ଇଏ ଘନ ମାଧ୍ୟମକୁ ଲଘୁ ମାଧ୍ୟମକୁ ଯାଉଛି, ତେଣୁ ଏଇଟା ହବ ଆନ୍ସର ହବ ଏ। ବୁଝିହେଲା? ତେବେ ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍, ଏକ କନଭେକ୍ସ ଲେନ୍ସରେ ଆଭାସୀ ପ୍ରତିବିମ୍ବ ପାଇବା ପାଇଁ ବସ୍ତୁକୁ କେଉଁଠାରେ ରଖିବା ଆବଶ୍ୟକ? ଆଭାସୀ ପାଇଁ ତମେ ତ ଜାଣିଛ F1 ଓ ଠାରେ ତ ଗୋଟେ ତ ଥିଲା ଆମ 6ଟା କ୍ୱେଶ୍ଚିନ୍, ଲାଷ୍ଟଟା ଭାବିଦିଅ, ଲାଷ୍ଟଟା ଓ ଆଉ F1ଟା ଯଦି ବସ୍ତୁ ରଖିଦେବା ଆମେ ଆଭାସୀ ପ୍ରତିବିମ୍ବ ପାଇଯିବା। ତେଣୁ ଆନ୍ସର ହବ F1 ଓ ଓ ମଧ୍ୟରେ। ଲାଷ୍ଟଟା ତମେ ଭାବିଦିଅ, ଲାଷ୍ଟ 6ଟା ଲାଷ୍ଟ ଯେଉଁଟା ଥିଲା ଆନ୍ସର ହବ ଡି। ହେଲା, ଏବେ ନେକ୍ସଟ ଦେଖ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, କହୁଛି ଗୋଟିଏ କନକେଭ୍ ମିରରର ସାମ୍ନାରେ ଯଦି 15 ସେଣ୍ଟିମିଟର ଦୂରତାରେ ଗୋଟିଏ ବସ୍ତୁ ରଖିଲେ ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ। କହୁଛି ଏହାର ପରିବର୍ଦ୍ଧନ କେତେ ଗୁଣ ହେବ? ତାହେଲେ ଦେଖ ଏଇଠି 14, ଏଇଟା ଲେଖିନ, ତାପରେ ଲେଖିବା। ହେଲା, ଲେଖିଦେଲ। ତମେ ନେକ୍ସଟ 14 ନମ୍ବର ଲେଖିବା। କ୍ୱେଶ୍ଚିନ୍ ମୁଁ କହିଦେଇଥିଲି, ଏବେ ବଢ଼େଇଦେବା। ଦେଖ କ'ଣ ଦେଇଛି, ଏକ ହେଲା କନକେଭ୍ ମିରର ଦେଲା, ସାମ୍ନାରେ କନକେଭ୍ ଦେଲା, ଲେଖିଉଛି କନକେଭ୍ ମିରର ଦେଲା। କନକେଭ୍ ମିରର କ'ଣ ଗିଭିନ୍ ଦେଲା? 15 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖା ହେଲା, ବସ୍ତୁ ରଖା ହେଲା ୟୁ, ତାହେଲେ ଏଇଠି କେତେ ଦେଲା? 15 ସେମି। ଆଉ ତମେ ଠିକ୍ ଜାଣିଛ ୟୁଟା କ'ଣ ହୁଏ? ମାଇନସ୍। ଏବେ ତାର ଦେଖ ଏହା ସମ୍ମୁଖ 30 ସେଣ୍ଟିମିଟର ଦୂରରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଲା। ଏହା ସମ୍ମୁଖରେ ମିନିଂ ହେଉଛି ଦର୍ପଣର ସମ୍ମୁଖରେ, ସମ୍ମୁଖ ତାହେଲେ ହେଲେ ତାହେଲେ ଏଇଠି କ'ଣ ଆସିବ? ଏପଟୁ ଆସିବ, ଏପଟୁ ଆସିଲେ କ'ଣ ଆସିବ? ଡାହାଣ ପଟୁ ଆସିଲେ ପଜିଟିଭ। ତେଣୁ କି V is equal to 30 semi, 30 semi ଆଇଲା ମାନେ ଏଇଠି ପଜିଟିଭ ହିଁ ରହିବ।
କାରଣ ସମ୍ମୁଖରେ ଦେଇଛି ବା, ସମୟ ଦର୍ପଣ ସେପଟ ସମ୍ମୁଖରେ ଆସିବ। ଭି ଦେଲା ଏତିକି। ସେ କହୁଛି ଏ ହଁ, ତେବେ ଦର୍ପଣ ପରିବର୍ଦ୍ଧନ କେତେ ଗୁଣ ହେବ? ସେ ଯଦି ପରିବର୍ଦ୍ଧନ କେତେ ଗୁଣ ହେବ, ପରିବର୍ଦ୍ଧନ ଫର୍ମୁଲା ପକେଇଦେବ, minus V by U, minus V, V କେତେ 30 ବାଇ you କେତେ 15, ବାସ୍। ମାଇନସ୍ ମାଇନସ୍ ପ୍ଲସ୍, 30 15 2, ତାହେଲେ ଏମ୍ କେତେ ହେବ? 2 ଗୁଣ। ତ କେଉଁ ଅପସନ୍ ଅଛି? ଅପସନ୍ ହେବ ବି। ବୁଝିହେଲା? ଏବେ ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ପାର୍ଶ୍ୱ ବିସ୍ଥାପନ ନିମ୍ନୋକ୍ତ ମଧ୍ୟରୁ କେଉଁ କାରକ ଉପରେ ଡିପେଣ୍ଡ କରେ ବୋଲି ସେ କହୁଛି। କେଉଁ କେଉଁ ଫ୍ୟାକ୍ଟର ଉପରେ ଏ ଯେଉଁ ପାର୍ଶ୍ୱ ବିସ୍ଥାପନ ହୁଏ, ଯଦି କାହା ଉପରେ ଡିପେଣ୍ଡ କରେ? ତମେ ଜାଣିଛ ରିଫ୍ଲାକ୍ସନ୍ ଏଇଟା ପଢ଼ା ହେଇଛି। କାହା ଉପରେ? ମୁଁ ଅପସନ୍ କରୁଛି, ଆପତନ କୋଣରେ, ନା କାଚ ସ୍ଲାବ୍ର ପ୍ରତିସରଣାଙ୍କ ଉପରେ, ନା କାଚ ସ୍ଲାବ୍ର ମୋଟେଇ ଉପରେ। ଆକ୍ଚୁଆଲି ସବୁ ଯାକ ତିନିଟାକ ଉପରେ ହିଁ ସେ ଡିପେଣ୍ଡ କରେ। ଅପସନ୍ ଡି ରେ ଦେଇଦେଇଛି ପୁରା ଉପରୋକ୍ତ ସମସ୍ତ, ସବୁ ଅଲ୍ these ଆର୍ ହେଇପାରିବ, ସବୁ ଯାକ ଏଇଟା ଅଛି। ଆପତନ କୋଣ ଉପରେ ଡିପେଣ୍ଡ କରିପାରିବ, କାଚ ସ୍ଲାବ୍ର ପ୍ରତିସରଣାଙ୍କ କେତେ ହେଉଛି ବୋଲି ଆଲୋକ ତା ଜଡ଼ୀୟ ବସ୍ତୁ ପାଇଁ ଡିପେଣ୍ଡ କରିପାରିବ, ଆଉ କାଚ ସ୍ଲାବ୍ର ମୋଟେଇ ଉପରେ ତା କେତେ ଘନତା କେତେ ବୋଲି ହେଲା ଡିପେଣ୍ଡ କରିପାରିବ। ଏବେ ନେକ୍ସଟ ଦେଖିବା 16 ନମ୍ବର। 16 ନମ୍ବର ହେଉଛି ଗୋଟେ ଉତ୍ତଳ ଲେନ୍ସ ମାନେ ଗୋଟେ କନଭେକ୍ସ ଲେନ୍ସ, ଆଉ ଗୋଟେ ହେଉଛି କନକେଭ୍ ମିରର। ଡିଫରେନ୍ସଟା ଦେଖ, କନଭେକ୍ସ ଲେନ୍ସ ଆଉ ଗୋଟେ କନକେଭ୍ ମିରର। ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖିଲେ ଉଭୟ କ୍ଷେତ୍ରରେ ସମାନ ପ୍ରକୃତିର ପ୍ରତିବିମ୍ବ ସୃଷ୍ଟି ହେବ? ତମେ ଠିକ୍ ଅଛି ଜାଣିଛ, ତମେ ଗୋଟେ ନେଇଯାଅ, କନକେଭ୍ ଲେନ୍ସ ନେଇଯାଅ, ଭୁଲ ହେଇଗଲା ଟିକେ, କନକେଭ୍ ମିରର ନେଇଯାଅ। କନକେଭ୍ ମିରରରେ କେଉଁଠାରେ ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହୁଏ? ସି ଠାରେ। ମୁଁ ଦେଖେଇଛି ୟା ପୂର୍ବରୁ କେତେ ନମ୍ବର ଥିଲା, ମୁଁ ଦେଖେଇଥିଲି। ସି ଠାରେ ଥିଲେ ସି ଠାରେ ହିଁ ସୃଷ୍ଟି ହେବ। ତାପରେ ତମେ କନଭେକ୍ସ ଲେନ୍ସ ବି ନେଇଯାଅ, ସେମିତି ସେୟା 2F1 ଠାରେ ଥିଲେ ସେପଟେ କେଉଁଠି ସୃଷ୍ଟି ହେବ? 2F2 ଠାରେ ସୃଷ୍ଟି ହେବ। ସମାନ ଆକାର ସୃଷ୍ଟି ହେବ, ତମେ ଜାଣିଛ। ତାହେଲେ ତମେ ତ ଏଇଠି କ'ଣ କନକ୍ଲୁଜନରେ ପହଞ୍ଚିଲ? ସି ଠାରେ ଥିଲେ ଦୁଇଟାକରେ ସେମ୍ ହେବ, ସମାନ ସମାନ ଆସିବ। ଚିତ୍ର ଦେଖି ବି ମଧ୍ୟ ଏଇଟା କାଢ଼ିପାରିବ। ଏବେ ହେଲା, ବୁଝିହେଲା? 16 ନମ୍ବର ଗଲା। ନେକ୍ସଟ ଆମେ ପଢ଼ିବା 17 ନମ୍ବର, ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 30 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ କନକେଭ୍ ଲେନ୍ସ ଠାରୁ କେତେ ଦୂରତାରେ ଯଦି ବସ୍ତୁଟେ ରଖିଲେ ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରତାରେ ସୃଷ୍ଟି ହେବ? ଦେଖ ହେଲା, ଚିତ୍ରଟା ଦରକାର କନକେଭ୍ ଲେନ୍ସ ପାଇଁ। ଦେଖ, 30 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ, ତାହେଲେ ଫୋକାଲ ଲେନ୍ଥ ଦେଲା ମାଇନସ୍ 30 ସେମି। ମାଇନସ୍ କାହିଁ ଲେଖିଲି ତମେ ଜାଣିଥିବ, ଫୋକାଲ ଲେନ୍ଥ କନକେଭ୍ ସବୁ କ'ଣ ରହେ? ମାଇନସ୍ ରହେ। ତ କହୁଛି ଗୋଟିଏ ଅବତଳ ଲେନ୍ସ ଠାରୁ କେତେ ଦୂରତାରେ ବସ୍ତୁଟି ରଖିଲେ, କହୁଛି ବସ୍ତୁଟାକୁ କେତେ ଦୂରତାରେ ରଖିଲେ, ତାହେଲେ ଆମେ କାଢ଼ିବା ତାହେଲେ କ'ଣ ୟୁ। ସେ ହେଉଛି ବସ୍ତୁଟାକୁ କେତେ ଡିଷ୍ଟାନ୍ସରେ ରଖିବା, ତାହେଲେ ଆମେ ୟୁ କାଢ଼ିବା। ଏବେ ତ ଦେଖ, ସେ କହୁଛି ରଖିଲେ ପ୍ରତିବିମ୍ବ ଲେନ୍ସ ଠାରୁ, ଏଇ ପ୍ରତିବିମ୍ବ ଯେ ଏଇଠି ହଉ କି ସେଇଠି ହଉ, ଏଇଠି ହଉ, ସେ ହେଉଛି ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ଲେନ୍ସ ଠାରୁ 10 ସେଣ୍ଟିମିଟର ମାନେ V is equal to 10 semi, ବୁଝିହେଲା? ଆଉ ଏଇଟା ମାଇନସ୍ ହେବ କାହିଁ କହିଲ? ସେ କହୁଛି ଲେନ୍ସଟା କେତେ ଦୂରରେ, ମାନେ ଏପଟେ ହେବ। ଏକ ଦୁଇରେ ପୁଣି ତମେ ସହଜ କେମିତି ଚିହ୍ନିବ? ଦେଖ, ସବେ ମନେକର କନକେଭ୍ରେ ସବୁ ପ୍ରତିବିମ୍ବ କ'ଣ ହୁଏ? ଆଭାସୀ ହୁଏ, ମାନେ ସବୁ ଏଇପଟେ ହିଁ ଆସେ। ଏଇପଟେ ଆସିଲା ମାନେ ପ୍ରତିବିମ୍ବ ସବୁ ନେଗେଟିଭ୍ ରହିବ। ଏମିତି ମଧ୍ୟ ତମେ ଜାଣିପାରିବ। ତେଣୁ ଏଇଟା ମାଇନସ୍ ହେବ, ମାଇନସ୍ ହେବ, ଏଇ ହେବ, ୟୁ ହେଲା। ସେ କହୁଛି ୟୁଟା କାଢ଼ିବା ପାଇଁ କହୁଛି, ୟୁ କାଢ଼ିଦିଅ। ତମେ ଜାଣିଛ ଲେନ୍ସ ବିଷୟ ଆସିଲାଣି, ତ ଲେନ୍ସର ଫର୍ମୁଲା ପକେଇ ଦିଅ ତିନିଟାକୁ ବେସ୍ କରିକି। କ'ଣ ଥିଲା? 1 by V minus 1 by U is equal to 1 by F। କାଢ଼ିବା କ'ଣ? ୟୁ। ୟୁଟା ମାଇନସ୍, ଦେଖ 1 ବାଇ you ପଟ ଦେଖ ମାଇନସ୍ ଅଛି, ୟାକୁ ଗୋଟେଟା ନେଇଯାଅ, ମାଇନସ୍ ଅଛି ପୁରା ହେଲା ପ୍ଲସ୍। ତାହେଲେ 1 by U is equal, ଦେଖ ଇଏ ପ୍ଲସ୍ ଅଛି, ଏପଟେ ଆଣିଦିଅ ମାଇନସ୍, ବୁଝିହେଲା? ଇଏ ମାଇନସ୍ ହେଲା, ହେଇଗଲା ପ୍ଲସ୍, ଇଏ ପ୍ଲସ୍ ହେଲା, ଏପଟେ ହେଲା ମାଇନସ୍। ଏବେ ଦେଖ ସଲ୍ଭ କରିଦିଅ, 1 ବାଇ ଭି, ଭି କେତେ ହେଲା? ମାଇନସ୍ 10 ମାଇନସ୍, ଦେଖ ମାଇନସ୍ 8 ଦେଲେ ଯାହା, ମାଇନସ୍ 8 ଦେଲେ ବି ସେଇଆ, minus 1 by focal length। Focal length ଦେଖ କେତେ ହେଲା? ମାଇନସ୍ 30। ଦେଖ ମୁଁ ଏଠି ମାଇନସ୍ 30 ଲେଖିବି, ମାଇନସ୍ ମାଇନସ୍ ପ୍ଲସ୍ 30, ବୁଝିହେଲା? ଏଇଟା ଏଇ ଜାଗାଟା ବୁଝିହେଲା? ମାଇନସ୍ ଥିଲା, ଆଉ ଗୋଟେ ଦେଲି ମାଇନସ୍ 30, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ ଦେଖ ଏଠି ଲସାଗୁ ନେଇଯାଅ 30, 30 10 ହେଲେ 3, 3 କେ 3, ମାଇନସ୍ 3 ପ୍ଲସ୍ 1 ହେଇଯିବ, ଇଜ୍ ମାଇନସ୍ 2 ବାଇ 3 ହେଲା। ଏବେ ତାହେଲେ ଦେଖ, ତାହେଲେ କ'ଣ ଜାଣିଲ? 1 by U is equal to, ଆକୁ 2କୁ ଏଇଟା କାଟିଦିଅ, କେତେ ହେବ? 15 ହେଇଯିବ। ତାହେଲେ ହେଇଯିବ ମାଇନସ୍ 1 ବାଇ 15 ହେଲା। 1 ବାଇ you ଏତିକି। ତାହେଲେ ଆମେ ଯଦି ଖାଲି ୱାଇ you କାଢ଼ିବା, ୟାର ବ୍ୟୁତ୍କ୍ରମ ହେଲା, ୟାର ବି ବ୍ୟୁତ୍କ୍ରମ କରିଦିଅ, କେତେ ହେଇଯିବ? ମାଇନସ୍ 15 ସେମି, ବୁଝିହେଲା? ତାହେଲେ ଆନ୍ସର ହେବ ମାଇନସ୍ 15 ସେମି। 17 ନମ୍ବର ଦେଖ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି ହେଲା। ଚିହ୍ନଟା ଦେଇନି, କାରଣ ଚିହ୍ନଟା ଯଦି ଦିଆହେବନି, ସେ ହେଉଛି ବସ୍ତୁର ଡିଷ୍ଟାନ୍ସଟା କେତେ? ଡିଷ୍ଟାନ୍ସ ହେଉଛି 15 ସେମି ହେଲା, ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାକି ପ୍ରମେୟ ନ୍ୟୁଜ୍ ପେପର ଅଛି, ଭଲ ଭାବେ ସେଟ୍ କ୍ୱେଶ୍ଚିନ୍ ଦେଖ, ଫେବୃଆରୀ 3ର।
ଏବେ ଦେଖ 18, କେଉଁ ମାଧ୍ୟମରେ ପ୍ରତିସରାଙ୍କ ହେଉଛି 1.44? 1.44 ତମେ ଜାଣିଛ, 1.44 କାହାର? ଟେବୁଲରେ ଦେଖ କ'ଣ ଦେଇଥିଲା, କିରୋସିନ। ୱାଟରର କ'ଣ 1.33। ବାସ୍, ଏଇଟା ହେଲା କିରୋସିନ। କିରୋସିନ ଦେଖ କେଉଁ ଅପସନ୍ ଅଛି, ବି। ଏଇଟା ବହି କୋଶ୍ଚିନ୍, ମନେ ରଖିବ। ଏବେ ନେକ୍ସଟ ଦେଖ 19 ନମ୍ବର କହୁଛି ଗୋଟିଏ ଲେନ୍ସର ପାୱାର ହେଲା 2 ଡାୟପ୍ଟର, ପାୱାର ଦେଲେ ତମକୁ 2 ଡାୟପ୍ଟର। ସେ କହୁଛି ଯେ ଏହାର ଫୋକସ୍ ଦ୍ୱାରା କେତେ ସେମି। ସେ ହେଉଛି ତମେ ଏଠି ଫୋକାଲ ଲେନ୍ଥ କାଢ଼ିବ, କିନ୍ତୁ କାଢ଼ିବାଟା କାଢ଼ିବ, ତାକୁ କହୁଛି ତା ସେଣ୍ଟିମିଟର କାଢ଼। ତମେ ଜାଣିଛ ପାୱାରଟା is equal to 1 by F, ପିଟା ରହିବ ଡାୟପ୍ଟର, ଫୋକାଲ ଲେନ୍ଥ ରହିବ ମିଟରରେ, ବୁଝିହେଲା? ଆଚ୍ଛା, ମିଟର ରହିବ, ମୁଁ କହିଥିଲି ୟାକୁ ସେଣ୍ଟିମିଟର କଲେ କ'ଣ କହିବ, ଉପରେ 100 ଗୁଣ ଦେବ ଆଉ ଫୋକାଲ ଲେନ୍ଥ ହେଇଯିବ ସେମି, ବୁଝିହେଲା? ଏବେ ସଲ୍ଭ କରିଦିଅ ପି। ତାହେଲେ ଆମେ ନେବା କାହାକୁ, ଏଇଟାକୁ ଆଉ ଏଇଟାକୁ। ଦେଖ ତାହେଲେ P is equal to 100 by F semi। ଆମେ କାଢ଼ିବା କ'ଣ, ଫୋକାଲ ଲେନ୍ଥ। ଦେଖ ଫୋକାଲ ଲେନ୍ଥଟାକୁ ଏଇଠି ଆଣିଦିଅ, ପାୱାରଟାକୁ ଏଇଠି ନେଇଯା, ସହଜ ହେବ ବୁଝିବା ପାଇଁ। ତାହେଲେ ଫୋକାଲ ଲେନ୍ଥ ବାହାରିବ ସେମିରେ is equal to 100 by P। P କେତେ ହେଲା 2, 100 by 2 is equal to 50। ତାହେଲେ ଆନ୍ସର ହେବ 50 ସେମି, ବୁଝିହେଲା? ତାହେଲେ ଦେଖ 19 ନମ୍ବର କେଉଁ ଅପସନ୍ ଅଛି, ଡି। ତାହେଲେ ଆନ୍ସର ହେବ ଡି, ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଦେଇଛି। ଦେଖ ଯଦି ସରଳରେଖାରେ ଗତି କରୁଥିବା ଗୋଟେ ଆଲୋକର ଗତିପଥରେ ଯଦି କ୍ଷୁଦ୍ର ଅସ୍ୱଚ୍ଛ ଯଦି ବସ୍ତୁ ପଡ଼େ, ସେମାନେ ଗୋଟେ ଲାଇଟ୍ଟା ଟ୍ରାଭେଲ୍ କରୁଛି ତା ରଶ୍ମିଟା, ସେ କହୁଛି ଯଦି ସେଟା ଗୋଟେ ଅସ୍ୱଚ୍ଛ ବସ୍ତୁ ଯଦି ତା ସାମ୍ନାକୁ ପଳେଇ ଆସେ, ସେ କହୁଛି ଏଇଟା ବଙ୍କେଇ ଯାଏ, ମାନେ ବଙ୍କେଇନା ପଛକୁ ଆଏ। ସେ କହୁଛି ଏଇ ସିଷ୍ଟମଟାକୁ ବା ଏଇଟାକୁ ଆମେ କ'ଣ କହୁ, ଏଇ ପ୍ରୋସେସିଂଟାକୁ ଆମେ କ'ଣ କହୁ? ବହିର କ୍ୱେଶ୍ଚିନ୍ ଫାଷ୍ଟ ପେଜ୍ ଏଇଟା ଥିଲା, ପଢ଼ିଥିଲ, କ'ଣ ଏଇଟା ହେବ? ବିକୀର୍ଣ୍ଣନ ହେଲା। ଆଉ ଯଦି ସ୍ୱଚ୍ଛ ବସ୍ତୁ ଆସିବ ସେଟା କ'ଣ ହେବ? ସ୍ୱଚ୍ଛ ବସ୍ତୁ ଆରେ ସେଟା ରିଫ୍ଲାକ୍ସନ୍ ଘଟିବ, ଯାହା ପାଇଁ ଆମେ ତାକୁ କହିବା ପ୍ରକୀର୍ଣ୍ଣନ। ତ ଏଇଟା ଅସ୍ୱଚ୍ଛ ଦେଲା ମାନେ ବିକୀର୍ଣ୍ଣନ। କେଉଁ ଅପସନ୍ ଅଛି? ସି। ବୁଝିହେଲା? ଏଇଟା ବହି କ୍ୱେଶ୍ଚିନ୍ ଫାଷ୍ଟ ପେଜ୍ ଏଇଟା ଥିଲା, ମନେ ରଖିଦିଅ।